ବେଡ୍ରେ ଆହତ ଅବସ୍ଥାରେ ଶୋଇଥିବା ଏହି ଯୁବକଟିର ମୁହଁ ଟିକେ ଦେଖନ୍ତୁ। ସେ ନିରୀହ ବୋଲି ମନେ ହୋଇପାରେ, ହେଲେ ତା ମୁହଁର ସରଳତାକୁ ଆପଣ ଦେଖନ୍ତୁ ନାହିଁ। ଏହି ସରଳତା ପଛରେ ଲୁଚି ରହିଛି ଏକ ବଡ଼ ଅପରାଧିକ ଚେହେରା, ଯାହା ନାଁରେ ରହିଛି ଓଡ଼ିଶାର ବିଭିନ୍ନ ଥାନାରେ 30ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା। ଏହି ସରଳତାର ସୁଯୋଗ ନେଇ ଯୁବକଟି ପୋଲିସ ଉପରକୁ କରିଛି ଦୁଇ ରାଉଣ୍ଡ ଗୁଳିଚାଳନା, ଆଉ ଏହାର ପ୍ରତିବଦଳରେ ଚମ୍ପୁଆ ପୋଲିସର ଏନକାଉଣ୍ଟର। ହଁ ଆଜ୍ଞା, କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଘରେ କେହି ନଥିବା ବେଳେ କବାଟ ଭାଙ୍ଗି ଚୋରି କରୁଥିବା ମାମଲାରେ ଗିରଫ ଅଭିଯୁକ୍ତ ମହମ୍ମଦ ନାଫିସକୁ ଏନକାଉଣ୍ଟର କରିଛି ଚମ୍ପୁଆ ପୋଲିସ। ଚମ୍ପୁଆ ନିକଟସ୍ଥ ପତଳା ଜଙ୍ଗଲରେ ଚୋରି ସାମଗ୍ରୀ ଲୁଚାଇ ରଖିଥିଲା ନାଫିସ୍। ଗିରଫ ପରେ ସେ ଚୋରି ସାମଗ୍ରୀ ଲୁଚାଇ ରଖିଥିବା ସ୍ଥାନ ଦେଖାଇବା ପାଇଁ ଆଜି ଭୋର ସମୟରେ ତାକୁ ସେହି ଜଙ୍ଗଲକୁ ନିଆଯାଇଥିଲା। ପୋଲିସ ସୂଚନା ଅନୁଯାୟୀ, ସେଠାରେ ନାଫିସ୍ ପୂର୍ବରୁ ଲୁଚାଇ ରଖିଥିବା ପିସ୍ତଲ ବାହାର କରି ପୋଲିସ ଉପରକୁ ଦୁଇ ରାଉଣ୍ଡ ଗୁଳି ଚଳାଇଥିଲା ଏବଂ ଫେରାର ହେବାକୁ ଉଦ୍ୟମ କରିଥିଲା। ଆତ୍ମରକ୍ଷା ପାଇଁ ପୋଲିସ ପାଲଟା ଗୁଳିଚାଳନା କରିଥିବା ବେଳେ ନାଫିସଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଥିଲା। ଘଟଣାସ୍ଥଳରୁ ଏକ ପିସ୍ତଲ ଓ ଏକ ମୋବାଇଲ ଫୋନ୍ ଜବତ କରାଯାଇଛି। ଆହତ ନାଫିସକୁ ପ୍ରଥମେ ଚମ୍ପୁଆ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ କେନ୍ଦୁଝର ଧରଣୀଧର ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ ପରବର୍ତ୍ତୀ ଚିକିତ୍ସା ପାଇଁ କଟକକୁ ରେଫର କରାଯାଇଛି। ସୂଚନାଯୋଗ୍ୟ ଯେ, କେନ୍ଦୁଝର ପୋଲିସ ପକ୍ଷରୁ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ବିରୋଧରେ ଏହା ତୃତୀୟ ଏନକାଉଣ୍ଟର। ଏହା ପୂର୍ବରୁ ବଡ଼ବିଲ ଓ କେଉଁଝର ସଦର ଅଞ୍ଚଳରେ ମଧ୍ୟ ସମାନ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସୁଧୁରି ଯାଅ ନଚେତ ସୁଧାରି ଦେବୁ ନୀତି ଅବଲମ୍ବନ କରିଛି କେନ୍ଦୁଝର ପୋଲିସ। ପୋଲିସ କହିବା ଅନୁସାରେ, ଜିଲ୍ଲାରେ ଅପରାଧ ଦମନ ପାଇଁ କଠୋର ଆଭିମୁଖ୍ୟ ଜାରି ରହିବ ଏବଂ ଆଇନ ଭଙ୍ଗକାରୀଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ମଧ୍ୟ ଜାରି ରହିବ। କେଉଁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି 24x7।